Morning to all of ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 19କୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଯେଉଁ ଆମର ସିରିଜ୍ ଷ୍ଟାର୍ଟ ହେଇଥିଲା ଓଡ଼ିଶା ଜିକେ ଏକ୍ସପ୍ରେସ୍, ତାର ହେଉଛି ଆଜି ସେକେଣ୍ଡ ଭିଡ଼ିଓ। ତ ଯେଉଁମାନେ ବି ଏହାର ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଉପରେ ଥିଲା, ଯାଇକି ଦେଖିନିଅନ୍ତୁ, ପ୍ଲେଲିଷ୍ଟ ଅଲରେଡ଼ି ଆଡ଼୍ ହେଇକି ଅଛି। ଠିକ୍ ଅଛି, ତ ଷ୍ଟାର୍ଟ କରାଯିବ, ବିଲକୁଲ ବି ଡେରି କରିବାନି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଫାଇନ୍, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, Who was the first governor of Odisha during British India? ଠିକ ଅଛି, ବ୍ରିଟିଶ ଇଣ୍ଡିଆ ଟାଇମରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଠିକ ଅଛି, ପ୍ରଥମ ଗଭର୍ଣ୍ଣର କିଏ ଥିଲେ ବିଫୋର ଇଣ୍ଡିପେଣ୍ଡେଣ୍ଟ? ନା ସେ ଥିଲେ ସାର୍ ଜନ୍ ଅଷ୍ଟିନ୍ ଅବାଗ। ଠିକ ଅଛି, ସାର୍ ଜନ୍ ଅଷ୍ଟିନ୍ ଅବାଗ ଥିଲେ first governor of Odisha British India ଟାଇମରେ ଏବଂ ସେ ଟୋଟାଲ ଦୁଇଥର ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ। ଫାର୍ଷ୍ଟ ଥର ହେଇଥିଲେ 1st of April 1936ରୁ 11th August 1938 ପର୍ଯ୍ୟନ୍ତ ସେ ଫାର୍ଷ୍ଟ ତାଙ୍କର ଟର୍ମ ଥିଲା। ସେକେଣ୍ଡ ଟର୍ମ ଥିଲା 1938 ଡିସେମ୍ବର 8ରୁ 1941 ମାର୍ଚ୍ଚ 31 ପର୍ଯ୍ୟନ୍ତ। ଠିକ ଅଛି, ଦେନ୍ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ମାନେ 1947 ପରେ ଓଡ଼ିଶାର ଗଭର୍ଣ୍ଣର ହେଲେ କୈଳାସନାଥ କାଟଜୁ। ଠିକ ଅଛି, ତ ବିଫୋର ଇଣ୍ଡିପେଣ୍ଡେଣ୍ଟ ଥିଲେ governor Sir John Austin Abaq, first governor. After independent, after 1947 ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ହେଲେ କୈଳାସନାଥ କାଟଜୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first chief minister of Odisha after independence? ସ୍ୱାଧୀନ ପରେ ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର କିଏ ଥିଲେ? ଠିକ ଅଛି, ସ୍ୱାଧୀନ ପରେ ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର କିଏ ଥିଲେ? ନା ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ଆନ୍ସର ଡକ୍ଟର ହରେକୃଷ୍ଣ ମହତାବ। ସେ ମଧ୍ୟ ଦୁଇଥର ଓଡ଼ିଶାର ସିଏମ୍ ହେଇଛନ୍ତି। ଫାର୍ଷ୍ଟ ଥର ହେଇଥିଲେ 1946ରୁ 1950 ପର୍ଯ୍ୟନ୍ତ, ସେ ତାଙ୍କର ଫାର୍ଷ୍ଟ ଟର୍ମ ଥିଲା। ସେକେଣ୍ଡ ଟର୍ମ ଥିଲା 1956ରୁ 1961 ପର୍ଯ୍ୟନ୍ତ। ଠିକ ଅଛି, ଦେନ୍ ଯଦି ଆମେ ଦେଖିବା first women chief minister of Odisha କିଏ? ନା ସେ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ଠିକ ଅଛି, ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଗୋଟେ ଉପାଧି ମଧ୍ୟ ମିଳିଛି। ଠିକ ଅଛି, ସେ ଉପାଧି କ'ଣ? ସେ ଉପାଧିର ନାଁ ହେଉଛି ଉତ୍କଳ କେଶରୀ। ଠିକ ଅଛି, ଉତ୍କଳ କେଶରୀ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ବା ତାକୁ ଆମେ ଇଂଲିଶରେ କହିବା Lion of Odisha. Lion of Odisha ମଧ୍ୟ ଆମେ କହିଥାଉ ଡକ୍ଟର ହରେକୃଷ୍ଣ ମହତାବକୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first women IPS officer of Odisha? ଓଡ଼ିଶାର ପ୍ରଥମ ଆଇପିଏସ୍, ମହିଳା ଆଇପିଏସ୍ ଅଫିସର କିଏ ଥିଲେ? ନା ଆନ୍ସର ହେବ ସୌମ୍ୟା ମିଶ୍ର। ସୌମ୍ୟା ମିଶ୍ର ଥିଲେ ଓଡ଼ିଶାର ଫାର୍ଷ୍ଟ ଓମେନ୍ ଆଇପିଏସ୍ ଅଫିସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Who was the first Odia Bharat Ratna awardee? ଠିକ ଅଛି, ପ୍ରଥମ ଓଡ଼ିଆ ଭାରତ ରତ୍ନ ଆୱାର୍ଡି କିଏ ଥିଲେ? ନା ସେ ହେଉଛନ୍ତି ଡକ୍ଟର ଭି ଭି ଗିରି। ଡକ୍ଟର ଭି ଭି ଗିରି ହେଉଛନ୍ତି ପ୍ରଥମ ଓଡ଼ିଆ ଭାରତ ରତ୍ନ ଆୱାର୍ଡି ଏବଂ ସେ ମଧ୍ୟ ଥିଲେ ଇଣ୍ଡିଆର ମଧ୍ୟ ସେ ରାଷ୍ଟ୍ରପତି ହିସାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। He was the former president of India ଏବଂ ତାଙ୍କୁ 1977, 1977 ମସିହାରେ ତାଙ୍କୁ ଭାରତ ରତ୍ନ ଆୱାର୍ଡଟି ଦିଆଯାଇଥିଲା। ଠିକ ଅଛି, next, which was the first newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କୋଉଟା ଥିଲା? Which was the first newspaper of Odisha? Answer ହେବ ଉତ୍କଳ ଦୀପିକା। ଠିକ ଅଛି, ଆନ୍ସର will be Utkal Deepika. Utkal Deepika ହେଉଛି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। ଠିକ ଅଛି, ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ କ'ଣ ରହିବ ୟା ବିଷୟରେ? ନା Utkal Deepika was the first Odia printed newspaper. ଠିକ ଅଛି, ପ୍ରଥମ ଓଡ଼ିଆ ପ୍ରିଣ୍ଟେଡ୍ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ଠିକ ଅଛି, କିନ୍ତୁ ଏଇଟା ଥିଲା ୱିକଲି ପେପର, ଏଇଟା ସପ୍ତାହକୁ ଥରେ ଆସୁଥିଲା। ଆମର ତିନି ପ୍ରକାର ଆସେ, ଗୋଟେ ୱିକଲି ଆସେ, ଗୋଟେ ଡେଲି ଆସେ ଆଉ ଗୋଟେ ମନ୍ଥଲି ଆସେ। ଠିକ ଅଛି, ଉତ୍କଳ ଦୀପିକା ହେଉଛି ୱିକଲି ନ୍ୟୁଜ୍ ପେପର ଏବଂ ଏଇ ଯେଉଁ ନ୍ୟୁଜ୍ ପେପରଟି ଷ୍ଟାର୍ଟ ହେଇଥିଲା କେବେ ନା 4th August 1866ରେ, 1866 ମସିହା ଅଗଷ୍ଟ ମାସ 4 ତାରିଖ ଦିନ ଉତ୍କଳ ଦୀପିକା ଷ୍ଟାର୍ଟ ହେଇଥିଲା। କାହା ଦ୍ୱାରା ନା ବାଇ ଗୌରୀଶଙ୍କର ରାୟ ଏଣ୍ଡ ବାବୁ ବିଚିତ୍ରାନନ୍ଦ ଦାସ, ଏଇ ଦୁଇ ଜଣ ଏହାର ଫାଉଣ୍ଡର ଥିଲେ। ଠିକ ଅଛି, 4 ଅଗଷ୍ଟ 1866 ମସିହାରେ ଉତ୍କଳ ଦୀପିକାକୁ ଷ୍ଟାର୍ଟ କରିଥିଲେ। ସେଥିପାଇଁ ପ୍ରତିବର୍ଷ 4th ଅଗଷ୍ଟକୁ, ଅଗଷ୍ଟ 4କୁ ଓଡ଼ିଆ ଜର୍ଣ୍ଣାଲିଜମ ଡେ ବୋଲି ସେଲିବ୍ରେଟ କରାଯାଇଥାଏ। ପ୍ରତିବର୍ଷ ଅଗଷ୍ଟ 4କୁ ଓଡ଼ିଶାରେ ଓଡ଼ିଆ ଜର୍ଣ୍ଣାଲିଜମ ଡେ ସେଲିବ୍ରେଟ କରାଯାଇଥାଏ। ଠିକ ଅଛି, ଦେନ୍ ଇଏ ଥିଲା ୱିକଲି ନ୍ୟୁଜ୍ ପେପର। ଯଦି ଆମେ ଦେଖିବା ଡେଲି ନ୍ୟୁଜ୍ ପେପର, ତାହେଲେ the first daily newspaper of Odisha ହେଉଛି ଦୈନିକ ଆଶା। ଦୈନିକ ଆଶା ହେଉଛି ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର, ଯୋଉଟାକି ଷ୍ଟାର୍ଟ ହେଇଥିଲା ଶଶିଭୂଷଣ ରଥଙ୍କ ଦ୍ୱାରା। ଠିକ ଅଛି, 13 ଏପ୍ରିଲ 1913 ମସିହାରେ, 1913 ମସିହା ଏପ୍ରିଲ ମାସ 13 ତାରିଖ ଦିନ ଶଶିଭୂଷଣ ରଥ ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପରକୁ ଷ୍ଟାର୍ଟ କରିଥିଲେ, ଦୈନିକ ଆଶାକୁ। ଠିକ ଅଛି।
It became daily newspaper in 1928। ଠିକ ଅଛି, 1913ରେ ଶଶିଭୂଷଣ ରଥ ଷ୍ଟାର୍ଟ କଲେ, କିନ୍ତୁ 1928ରେ ସେଟା ଡେଲି ନ୍ୟୁଜ୍ ପେପର ହିସାବରେ ତିଆରି ହେଲା। ଠିକ ଅଛି, ଏବଂ ତା ନାଁ ଦିଆହେଲା ଦୈନିକ ଆଶା ବୋଲି। ଆଗରୁ ଷ୍ଟାର୍ଟ ହେଇଥିଲା 1913 ମସିହାରେ, 1928 ମସିହାରେ କ'ଣ ହେଲା ନା ସେଟା ଡେଲି ଆସିଲା ଏବଂ ତାକୁ ସେ ଯୋଉ ପେପରକୁ ଦୈନିକ ଆଶା ବୋଲି ନାଁ ଦିଆଗଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which was the first colour Odia film? Which was the first colour Odia film? ଠିକ ଅଛି, ଆନ୍ସର ହେବ ଗପ ହେଲେ ବି ସତ। ଗପ ହେଲେ ବି ସତ ହେଉଛି ଓଡ଼ିଶାର ପ୍ରଥମ କଲରଫୁଲ ଓଡ଼ିଆ ଫିଲ୍ମ। ଠିକ ଅଛି, ତ ଗପ ହେଲେ ବି ସତ ଆମର ରିଲିଜ ହେଇଥିଲା 1976 ମସିହାରେ। ଠିକ ଅଛି, ଏବଂ ଏହାର ଡାଇରେକ୍ଟର ଥିଲେ ନାଗେନ ରୟ। ନାଗେନ ରୟ ଥିଲେ ଏହାର ଡିରେକ୍ଟର। ଠିକ ଅଛି, ଯଦି ଆମେ ଦେଖିବା ଫାର୍ଷ୍ଟ ଓଡ଼ିଆ ମୁଭି, ଓଡ଼ିଶାର ପ୍ରଥମ ଓଡ଼ିଆ ମୁଭି ହେଉଛି ସୀତା ବିବାହ। ଠିକ ଅଛି, 1936 ମସିହାରେ ଏହାକୁ ରିଲିଜ କରାଯାଇଥିଲା। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। The book Yajnaseni is written by which Odia author? Yajnaseni ବୁକ୍ର ଅଥର କିଏ ଥିଲେ? ଯାଜ୍ଞସେନୀ ବୁକ୍ର ଅଥର କିଏ ଥିଲେ ନା ଆନ୍ସର ହେବ ଡକ୍ଟର ପ୍ରତିଭା ରୟ ଥିଲେ ଯାଜ୍ଞସେନୀ ବୁକ୍ର ଅଥର। ଯାଜ୍ଞସେନୀ ହେଉଛି ଗୋଟେ ବୁକ୍ ଯୋଉଟାକି ଯାଜ୍ଞସେନୀର ମିନିଂ ହେଉଛି a woman born out fire, a woman born out fire। ଠିକ ଅଛି, ଏବଂ ଯାଜ୍ଞସେନୀ ଦ ଷ୍ଟୋରି ଅଫ୍ ଦ୍ରୌପଦୀ, ବୁକ୍ର ନାଁ ହେଉଛି ଯାଜ୍ଞସେନୀ ଦ ଷ୍ଟୋରି ଅଫ୍ ଦ୍ରୌପଦୀ। ଦ୍ରୌପଦୀଙ୍କ ଷ୍ଟୋରି ବିଷୟରେ ସେ ବୁକ୍ରେ ଲେଖାଯାଇଛି। ୟାକୁ ଲେଖିଥିଲେ ଡକ୍ଟର ପ୍ରତିଭା ରୟ 1984 ମସିହାରେ। ଠିକ ଅଛି, ଏବଂ ଡକ୍ଟର ପ୍ରତିଭା ରୟ ହେଉଛନ୍ତି ପ୍ରଥମ ମହିଳା, ଫାର୍ଷ୍ଟ ଓମେନ୍, ଓଡ଼ିଶାର ପ୍ରଥମ women to receive Jnanpith Award, prestigious Jnanpith Award ପାଇବାରେ ସେ ହେଉଛନ୍ତି ପ୍ରଥମ ମହିଳା ଓଡ଼ିଶାରୁ, ଯାହାକୁ କି 2011 ମସିହାରେ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଠିକ ଅଛି, ଏବଂ ସେ ହେଉଛନ୍ତି ପ୍ରଥମ women to receive Murti Devi Award। Murti Devi Award ପାଇବାରେ ମଧ୍ୟ ସେ ହେଉଛନ୍ତି ପ୍ରଥମ ମହିଳା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। 8 ନମ୍ବର କ୍ୱେଶ୍ଚନ କ'ଣ କହୁଛି? What is the author of the book Prabhanjan? ପ୍ରଭଞ୍ଜନର ବୁକ୍ର ଅଥର କିଏ? ପ୍ରଭଞ୍ଜନ ବୁକ୍ର ଅଥର ହେଉଛନ୍ତି ମନୋଜ ଦାସ। ଠିକ ଅଛି, ମନୋଜ ଦାସ ଯିଏକି ଜଣେ ଇଣ୍ଡିଆନ ଅଥର ଅଟନ୍ତି, ଯେ ଓଡ଼ିଆ ଏବଂ ଇଂଲିଶ ବୋଥ ଲାଙ୍ଗୁଏଜ ସେ ତାଙ୍କ ବୁକ୍ ଗୁଡ଼ାକ ଲେଖିଛନ୍ତି। ଠିକ ଅଛି, ଏବଂ ମନୋଜ ଦାସକୁ ବହୁତ ସାରା ସମ୍ମାନ ମଧ୍ୟ ମିଳିଛି। 2000 ମସିହାରେ ତାଙ୍କୁ ସରସ୍ୱତୀ ସମ୍ମାନ ମିଳିଥିଲା। ଠିକ ଅଛି, in the year 2000. In the year 2001, 2001 ମସିହାରେ he was awarded with Padma Shri Award and 2020ରେ ସେ ପଦ୍ମଭୂଷଣ ଆୱାର୍ଡରେ ସମ୍ମାନିତ ହେଇଥିଲେ। ଠିକ ଅଛି, ଡେଟ୍ ମଧ୍ୟ ମନେ ରଖିବା ନିହାତି ଜରୁରୀ, ଯେହେତୁ ମନୋଜ ଦାସ ଜଣେ ପ୍ରେଷ୍ଟିଜିୟସ୍ ରାଇଟର ଥିଲେ, ତ କିଛି ବି କ୍ୱେଶ୍ଚନ ପଚାରି ଦେଇପାରେ। ଠିକ ଅଛି, 2000 ମସିହାରେ ତାଙ୍କୁ ମିଳିଥିଲା ସରସ୍ୱତୀ ସମ୍ମାନ, 2001ରେ ମିଳିଥିଲା ପଦ୍ମଶ୍ରୀ ଆୱାର୍ଡ, 2020ରେ ମିଳିଥିଲା ପଦ୍ମଭୂଷଣ ଆୱାର୍ଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the author of the book Rebati? Rebati ବୁକ୍ର ଅଥର କିଏ? ରେବତୀ ବୁକ୍ର ଅଥର କିଏ ନା ଆନ୍ସର ହବ ଫକୀର ମୋହନ ସେନାପତି। ବ୍ୟାସକବି ଫକୀର ମୋହନ ସେନାପତି ହେଉଛନ୍ତି ରେବତୀ ବୁକ୍ର ଅଥର ଏବଂ ଫକୀର ମୋହନ ସେନାପତିଙ୍କୁ ଆମେ father of modern Odia literature ବୋଲି କହିଥାଉ। ମଡର୍ଣ୍ଣ ଓଡ଼ିଆ ଲିଟରେଚର ଫାଦର ହିସାବରେ ଡକ୍ଟର ବ୍ୟାସକବି ଫକୀର ମୋହନ ସେନାପତି ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନ କହୁଛି, Who is the author of the book ଅମୃତର ସନ୍ତାନ? ଅମୃତର ସନ୍ତାନ ବୁକ୍ର ଅଥର କିଏ? Who is the author of the book ଅମୃତର ସନ୍ତାନ? ଆନ୍ସର ହବ ଗୋପୀନାଥ ମହାନ୍ତି। Gopinath Mohanty is the author of ଅମୃତର ସନ୍ତାନ। ଠିକ ଅଛି, ଏବଂ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ବ୍ୟକ୍ତି, ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଜ୍ଞାନପୀଠ ଆୱାର୍ଡ ମିଳିଥିଲା ଯାହାଙ୍କୁ। ଠିକ ଅଛି, ଜ୍ଞାନପୀଠ ଆୱାର୍ଡ ତାଙ୍କୁ ମିଳିଥିଲା ଏବଂ he was also first winner of National Sahitya Akademi Award 1955 ମସିହା। ଠିକ ଅଛି, 1955 ମସିହାରେ ତାଙ୍କୁ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା ଫର his Nobel ଅମୃତର ସନ୍ତାନ ପାଇଁ ଏବଂ ସେ ଏଇ ଯୋଉ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ ଅଟନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who wrote the English Odia bilingual book A Tiger at Twilight? A Tiger at Twilight ଗୋଟେ ଇଂଲିଶ ଓଡ଼ିଆ ବାଇଲାଙ୍ଗୁଆଲ ବୁକ୍ର ଅଥର କିଏ? ଆନ୍ସର ହବ ମନୋଜ ଦାସ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, ଦ ନୋଭେଲ ମାଟିର ମଣିଷ, ମାଟିର ମଣିଷ ବା The Clay Man was written by who? ଠିକ ଅଛି, ମାଟିର ମଣିଷ ବୁକ୍ର ଅଥର କିଏ? ଆନ୍ସର ହବ କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। How many national parks are there in Odisha? ଓଡ଼ିଶାରେ କେତେଟା ନ୍ୟାସନାଲ ପାର୍କ ଅଛି? ଓଡ଼ିଶାରେ କେତେଟା ନ୍ୟାସନାଲ ପାର୍କ ଅଛି? ଆନ୍ସର ହବ ଟୁ, ଦୁଇଟି ନ୍ୟାସନାଲ ପାର୍କ ଅଛି। ଗୋଟେ ହଉଛି ଭିତରକନିକା ନ୍ୟାସନାଲ ପାର୍କ, ଯୋଉଟାକି ଏଷ୍ଟାବ୍ଲିଶ ହେଇଥିଲା 1998ରେ। ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କ, ଯୋଉଟାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏଇଟା ଅଛି କେନ୍ଦ୍ରାପଡ଼ାରେ। ଠିକ ଅଛି, ଏଇଟା ଅଛି କେନ୍ଦ୍ରାପଡ଼ାରେ। ଫାଇନ୍। ଦୁଇଟା ଅଛି, ଗୋଟେ ହେଉଛି ଭିତରକନିକା, ଗୋଟେ ହେଉଛି ଶିମିଳିପାଳ। ଭିତରକନିକା ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଶିମିଳିପାଳ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ ଅଛି। ଶିମିଳିପାଳ ଯେଉଁ ନ୍ୟାସନାଲ ପାର୍କ ଅଛି, ୟାକୁ ଡିକ୍ଲେୟାର କରାଗଲା ଏଜ୍ ଏ ନ୍ୟାସନାଲ ପାର୍କ ହିସାବରେ ଇନ୍ 1980ରେ। 1980 ମସିହାରେ ଶିମିଳିପାଳକୁ ନ୍ୟାସନାଲ ପାର୍କର ଡେଜିଗ୍ନେସନ ମିଳିଥିଲା। It was formally designated as a tiger reserve in May 1973 under Project Tiger. ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିପାରେ। ଠିକ ଅଛି। 1973 ମସିହାରେ ଯେଉଁ ଆମର ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା, ସେଇ ପ୍ରୋଜେକ୍ଟର ଅଣ୍ଡରରେ ଶିମିଳିପାଳକୁ ଟାଇଗର ରିଜର୍ଭର ମାନ୍ୟତା ମଧ୍ୟ ମିଳିଥିଲା। ଠିକ ଅଛି। ଦେନ୍ 1994 ମସିହାରେ କ'ଣ ହେଇଥିଲା ନା ଶିମିଳିପାଳକୁ ଡିକ୍ଲେୟାର କରାଗଲା ଏଜ୍ ଏ ବାୟୋସ୍ଫିୟର ରିଜର୍ଭ ହିସାବରେ। ଠିକ ଅଛି। ଏଜ୍ ଏ ବାୟୋସ୍ଫିୟର ରିଜର୍ଭ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଶିମିଳିପାଳକୁ 1994 ମସିହାରେ ଡିକ୍ଲେୟାର କରିଥିଲା। ଠିକ ଅଛି। ଇଏ ଥିଲା ଶିମିଳିପାଳ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆମେ ଦେଖିବା ନ୍ୟାସନାଲ ପାର୍କ, ତାହେଲେ ଅଲ୍ ଓଭର ଇଣ୍ଡିଆରେ 107ଟା ନ୍ୟାସନାଲ ପାର୍କ ଅଛି। In India national park are there, 107 national park are there. ଠିକ ଅଛି। ସେଥିମଧ୍ୟରୁ ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ହେଉଛି ଆମର ହେମିସ୍ ନ୍ୟାସନାଲ ପାର୍କ। ଠିକ ଅଛି। ହେମିସ୍ ନ୍ୟାସନାଲ ପାର୍କ ହେଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ନ୍ୟାସନାଲ ପାର୍କ, ଯୋଉଟାକି ଲଦାଖରେ ଅଛି। ସେମିତି ସ୍ମଲେଷ୍ଟ ନ୍ୟାସନାଲ ପାର୍କ ହେଉଛି ସାଉଥ ବାଟନ ନ୍ୟାସନାଲ ପାର୍କ, ଯୋଉଟାକି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଅଛି। ଠିକ ଅଛି, ଫାଇନ୍। ଦେନ୍ ସବୁଠୁ ଅଧିକ ନ୍ୟାସନାଲ ପାର୍କ ଅଛି ମଧ୍ୟପ୍ରଦେଶ ଷ୍ଟେଟରେ। ଏମପିରେ ସବୁଠୁ ଅଧିକ ନ୍ୟାସନାଲ ପାର୍କ ଅଛି, ଯେହେତୁ ମଧ୍ୟପ୍ରଦେଶରେ ସବୁଠୁ ଅଧିକ ଆମାଉଣ୍ଟର ଫରେଷ୍ଟ ଥାଏ, ସବୁଠୁ ଅଧିକ ଆମାଉଣ୍ଟର ଫରେଷ୍ଟ ଲ୍ୟାଣ୍ଡ ଅଛି ମଧ୍ୟପ୍ରଦେଶରେ, ତ ମଧ୍ୟପ୍ରଦେଶରେ ହିଁ ସବୁଠୁ ଅଧିକ ଆମାଉଣ୍ଟର ନ୍ୟାସନାଲ ପାର୍କ ମଧ୍ୟ ରହିଛି। ଠିକ ଅଛି। ଦେନ୍ ଫାର୍ଷ୍ଟ ନ୍ୟାସନାଲ ପାର୍କ, ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ ହେଉଛି ଜିମ୍ କର୍ବେଟ ନ୍ୟାସନାଲ ପାର୍କ, ଯୋଉଟାକି 1936ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି। ତିନିଟା ନାଁକୁ ମନେ ରଖିବେ। ହେମିସ୍ ନ୍ୟାସନାଲ ପାର୍କ ହେଉଛି largest, South Button National Park ହେଉଛି smallest, Jim Corbett National Park ହେଉଛି first national park of India. ଠିକ ଅଛି। ନେକ୍ସଟ ଯିବା। Which wildlife sanctuary is also called Ushakothi Wildlife Sanctuary? କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀକୁ ଆମେ ଉଷାକୋଠି ୱାଇଲ୍ଡ ଲାଇଫ ସାଞ୍ଚୁରୀ ବୋଲି ବି କହିଥାଉ? ଆନ୍ସର ହେବ Badrama Wildlife Sanctuary. Answer will be Badrama Wildlife Sanctuary, ଯାହାକୁ ଆମେ ଉଷାକୋଠି ୱାଇଲ୍ଡ ଲାଇଫ ସାଞ୍ଚୁରୀ ବୋଲି କହିଥାଉ, ଯୋଉଟାକି ଅଛି ଆମ ସମ୍ବଲପୁର ଜିଲ୍ଲାରେ ଅଛି ଏବଂ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1962ରେ, 1962 ମସିହାରେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ ଅଛି। Next, the wildlife sanctuary around Satkosia Gorge gets water from which river in Odisha? ଏଟା most important question ରହିପାରେ। ଯୋଉ ଆମର ସାତକୋଶିଆ ଗର୍ଜ ଅଛି, ଠିକ ଅଛି, ସେଟା କେଉଁ ନଦୀରୁ, ସରି, ସାତକୋଶିଆ ଗର୍ଜ ପାଖରେ ଯୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, ସେଟା କୋଉ ନଦୀରୁ ପାଣି ପାଇଥାଏ ବା ସେଇ ନ୍ୟାସନାଲ ପାର୍କ, ସେଇ ୱାଇଲ୍ଡ ଲାଇଫ ସାଞ୍ଚୁରୀକୁ କୋଉ ନଦୀରୁ ପାଣି ଆସିଥାଏ? ଆନ୍ସର ହେବ Mahanadi river. Answer will be Mahanadi river. ଏବଂ ଏହି ଯୋଉ ସାତକୋଶିଆ ଗର୍ଜ ଆମର ଅନୁଗୁଳ ଜିଲ୍ଲାରେ ଅଛି। ଠିକ ଅଛି। ଏବଂ ଏହାର ଏଷ୍ଟାବ୍ଲିଶ ହେଇଥିଲା 1976ରେ। Fine. Next question, which sanctuary is also known as Nalabana Bird Sanctuary? କୋଉ ଅଭୟାରଣ୍ୟକୁ ଆମେ ନଳବନ ପକ୍ଷୀ ଅଭୟାରଣ୍ୟ ବୋଲି କହିଥାଉ? ଆନ୍ସର ହେବ ଚିଲିକାକୁ। ଆନ୍ସର will be Chilika. ଏବଂ ଚିଲିକା ହେଉଛି ୱାର୍ଲଡର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍। ଠିକ ଅଛି। ଏବଂ ଚିଲିକା ହେଉଛି ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ, ଯାହାକୁ କି 1981 ମସିହାରେ ରାମସର ସାଇଟ୍ର ଡେଜିଗ୍ନେସନ ମିଳିଥିଲା, ଫାର୍ଷ୍ଟ ୱେଟଲ୍ୟାଣ୍ଡ ଥିଲା। ଇନ୍ 1987 ମସିହାରେ ଚିଲିକା ଲେକ୍ର ଯେଉଁ ନଳବନ ଆଇସଲ୍ୟାଣ୍ଡ ଅଛି, ନଳବନ ଆଇସଲ୍ୟାଣ୍ଡ ଅଛି, ତାକୁ ଡିକ୍ଲେୟାର କରାଯାଇଥିଲା ଏଜ୍ ଏ ବାର୍ଡ ସେଞ୍ଚୁରୀ ହିସାବରେ। କେବେ ନା 1987 ମସିହାରେ। ଠିକ ଅଛି। ଦେନ୍ ଚିଲିକାରେ ଗୋଟେ ବିରଳ ଜାତିର ଗୋଟେ ଡଲଫିନ୍ ଦେଖାଯାଏ, ଯାହାର କି ନାଁ ହେଉଛି ଇରାବାଡ଼ି ଡଲଫିନ୍। ଏଇଟା ମଧ୍ୟ ବହୁତ ବାର ଏକ୍ଜାମରେ ପଚାରି ସାରିଲାଣି, ତ ମନେ ରଖିବାକୁ ପଡ଼ିବ। ଇରାବାଡ଼ି ଡଲଫିନ୍ ହେଉଛି ଗୋଟେ ବିରଳ ଜାତିର ଡଲଫିନ୍, ଯୋଉଟାକି ଚିଲିକା ଲେକ୍ରେ ଦେଖିବାକୁ ମିଳିଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, 17 number question, which is the only marine sanctuary in Odisha? ଓଡ଼ିଶାର ଗୋଟିଏ ମାତ୍ର ମାରାଇନ୍ ସାଞ୍ଚୁରୀ କୋଉଟା? ଆନ୍ସର ହେବ ଗହିରମଥା ସାଞ୍ଚୁରୀ, ଯୋଉଟାକି ହେଉଛି ୱାର୍ଲଡର ଲାର୍ଜେଷ୍ଟ ନେଷ୍ଟ ବିଚିଂ ସାଞ୍ଚୁରୀ। ଠିକ ଅଛି, ୱାର୍ଲଡର ଲାର୍ଜେଷ୍ଟ।
ତ ଗହିରମଥା ସାଙ୍ଚୁରୀ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଠିକ ଅଛି। ଏବଂ ଏହାକୁ ମାନ୍ୟତା ମିଳିଥିଲା 1997, 1997 ମସିହାରେ ଗହିରମଥାକୁ ଅଭୟାରଣ୍ୟର ମାନ୍ୟତା ମିଳିଥିଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The Similipal Biosphere Reserve. Similipal Biosphere Reserve is comprised of which of the protected areas of Odisha? Similipal bio, sorry, Similipal Biosphere Reserve ଭିତରେ କୋଉ କୋଉ ପ୍ରୋଟେକ୍ଟେଡ ଏରିଆ ଗୁଡାକ ଅଛି? ଫାର୍ଷ୍ଟ ଅଛି ଆମର ହାଡ଼ଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, ଦେନ୍ ଶିମିଳିପାଳ ଟାଇଗର ରିଜର୍ଭ ବି ଅଛି, ଦେନ୍ କୁଲଡିହା ୱାଇଲ୍ଡ ଲାଇଫ ସାଞ୍ଚୁରୀ ମଧ୍ୟ ଅଛି। ଏଇ ତିନୋଟି ପ୍ରୋଟେକ୍ଟେଡ ଏରିଆ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଭିତରେ ଅଛି, ଠିକ ଅଛି। ଏବଂ ଶିମିଳିପାଳକୁ 1994 ମସିହାରେ ଡେଜିଗ୍ନେସନ ମିଳିଥିଲା ଯେ ବାୟୋସ୍ଫିୟର ରିଜର୍ଭ ହିସାବରେ। ଦେନ୍ 2009 ମସିହାରେ ଶିମିଳିପାଳ ଗୋଟେ ପାର୍ଟ ହେଇଥିଲା UNESCO World Network of Biosphere Reserve, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। After India's independence, the Odisha Legislative Assembly was elected for the first time in dash. India ସ୍ୱାଧୀନ ହେବା ପରେ, ଠିକ ଅଛି, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ପ୍ରଥମ ଇଲେକ୍ସନ କେବେ ହେଇଥିଲା? ଆନ୍ସର ହେବ 1952ରେ, 1952 ମସିହାରେ ଏହାର ପ୍ରଥମ ଇଲେକ୍ସନ ହେଇଥିଲା, ଠିକ ଅଛି। ଦେନ୍ ଦେଖିବା 20 number question. The number of seats in the Legislative Assembly of Odisha is dash. Legislative Assembly, ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲିରେ କେତୋଟି ସିଟ୍ ଅଛି ନା 147ଟି ସିଟ୍ ଅଛି, ଯାହା ଭିତରେ କି 33ଟି ସିଟ୍ ଆମର ରିଜର୍ଭ ଅଛି ST, scheduled tribe ମାନଙ୍କ ପାଇଁ ଏବଂ 24ଟି ସିଟ୍ ଆମର ରିଜର୍ଭ ଅଛି ସ୍କେଡ୍ୟୁଲ୍ଡ କାଷ୍ଟ ମାନଙ୍କ ପାଇଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first post independence speaker of Odisha State Assembly? Odisha State ଆସେମ୍ବଲିର ପ୍ରଥମ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସ୍ପିକର କିଏ ଥିଲେ ନା ଆନ୍ସର ହେବ ନନ୍ଦକିଶୋର ଦାସ, ଠିକ ଅଛି, ନନ୍ଦକିଶୋର ଦାସ। ଫାଇନ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। Who composed the famous Odia patriotic song Bande Utkal Janani? Bande Utkal Janani ଯୋଉଟାକି ଆମର ଷ୍ଟେଟର ଷ୍ଟେଟ୍ ସଙ୍ଗ ଗୋଟେ ଓଡ଼ିଶାର, ତ ସେଇ ସଙ୍ଗକୁ କିଏ କମ୍ପୋଜ କରିଥିଲେ ନା ଆନ୍ସର ହେବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହାକୁ, ଏଇ ଯୋଉ ସଙ୍ଗକୁ କମ୍ପୋଜ କରିଥିଲେ ଏବଂ ସେ ଏଇ ଯୋଉ ସଙ୍ଗକୁ 1912 ମସିହାରେ ଲେଖିଥିଲେ। 1912 ମସିହାରେ ସେଇ ଗୀତଟିକୁ ଲେଖିଥିଲେ, ଯାହାକୁ କି ମ୍ୟୁଜିକ ଦେଇଥିଲେ, ମ୍ୟୁଜିକ ଦେଇକି ରେକର୍ଡ କରିଥିଲେ ଗୋକୁଳ ମହାନ୍ତି 1932 ମସିହାରେ, ଠିକ ଅଛି। 1912ରେ ଲେଖିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଏବଂ 1932, ତାର 20 ବର୍ଷ ପରେ, ଆଫ୍ଟର 20 ଇୟର୍ସ, ଗୋକୁଳ ମହାନ୍ତି ସେଇ ଯୋଉ ସଙ୍ଗ ବନ୍ଦେ ଉତ୍କଳ ଜନନୀକୁ ମ୍ୟୁଜିକ ଦେଇଥିଲେ, ଠିକ ଅଛି। ନେକ୍ସଟ ଦେଖିବା। Bande Utkal Janani was officially adopted as the state song of Odisha on June 7, 2020. ଠିକ ଅଛି। 2020 ଜୁନ 7ରେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଷ୍ଟେଟ୍ ସଙ୍ଗ ହିସାବରେ ଅଫିସିଆଲି ଆଡପ୍ଟ କରାଯାଇଥିଲା, ଠିକ ଅଛି। ନେକ୍ସଟ, what are ବାଉଁଶ ତରଙ୍ଗ and କାଠ ତରଙ୍ଗ associated within the state of Odisha? ଠିକ ଅଛି। ଓଡ଼ିଶାର କୋଉ ଜିନିଷ ସହିତ ବାଉଁଶ ତରଙ୍ଗ ଏବଂ କାଠ ତରଙ୍ଗ ଆସୋସିଏଟ ହେଇକି ଅଛି ନା ଆନ୍ସର ହବ ସେଟା ଗୋଟେ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଟେ, ଇଣ୍ଡିଜିନିୟସ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯୋଉଟାକି ଓଡ଼ିଶାରୁ ବାହାରିଛି, ତା ନାଁ ହଉଛି ବାଉଁଶ ତରଙ୍ଗ ଏବଂ କାଠ ତରଙ୍ଗ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The largest group of Odissi dancer perform together to create a Guinness World Record on 23rd December 2011 at dash. 2011 December 23 ତାରିଖ ଦିନ ଗୋଟେ ଲାର୍ଜେଷ୍ଟ ଗ୍ରୁପ, ଗୋଟେ ଓଡ଼ିଶୀ ଡ୍ୟାନ୍ସର ମାନଙ୍କର ଗୋଟେ ବଡ଼ ଗ୍ରୁପ ଡ୍ୟାନ୍ସ କରିଥିଲେ ମିଶିକି, ତ ସେଟା ଗୋଟେ କ୍ରିଏଟ୍ ହେଇଥିଲା ଗିନିଜ ୱାର୍ଲଡ ରେକର୍ଡ ହିସାବରେ। ତ ସେଟା କେଉଁ ଷ୍ଟାଡିୟମରେ ହେଇଥିଲା ନା ଆନ୍ସର ହବ କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରଠାରେ ହେଇଥିଲା, ଠିକ ଅଛି। ଏବଂ ସେଥିରେ ପାଖାପାଖି 555 ଡ୍ୟାନ୍ସର ଡ୍ୟାନ୍ସ କରିଥିଲେ, ଓଡ଼ିଶୀ ଡ୍ୟାନ୍ସ କରିଥିଲେ 28 ମିନିଟ୍ ପର୍ଯ୍ୟନ୍ତ, ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ସେ 555 ଜଣ ଓଡ଼ିଶୀ ଡ୍ୟାନ୍ସର ଗ୍ରୁପ ଡ୍ୟାନ୍ସ କରିଥିଲେ, ଯୋଉଟାକି ଗୋଟେ ଗିନିଜ ୱାର୍ଲଡ ରେକର୍ଡ ହେଇଥିଲା, ଠିକ ଅଛି। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖିବା। Which dance is associated with Devadasi system in Odisha? Devadasi system ଓଡ଼ିଶାରେ କେଉଁ ଡ୍ୟାନ୍ସ ସହିତ ଆସୋସିଏଟେଡ ନା ଆନ୍ସର ହେବ ମାହାରୀ ଡ୍ୟାନ୍ସ। ମାହାରୀ ଡ୍ୟାନ୍ସ ସହିତ ଦେବଦାସୀ ସିଷ୍ଟମଟା ଆସୋସିଏଟ ହେଇକି ଅଛି, ଠିକ ଅଛି। ତ ଇଏ ଥିଲା ଆଜିର 25ଟି MCQ। ବହୁତ ହି କମ୍ ଟାଇମରେ ଆମେ ବହୁତ କିଛି କ୍ୱେଶ୍ଚନକୁ ଡିସ୍କସନ କଲେ, କ୍ୱେଶ୍ଚନ ସହିତ ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଆମେ ଡିସ୍କସନ କଲେ। ତ କ୍ଲାସଟି କେମିତି ଲାଗିଲା ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି କ୍ଲାସଟି ଭଲ ଲାଗୁଛି ତ ଭଲ କମେଣ୍ଟ କରନ୍ତୁ, ଯଦି କିଛି ବି ଡିଫେକ୍ଟ ଅଛି ମାନେ ଆମକୁ କମେଣ୍ଟ ବି କରିପାରିବେ, ଠିକ ଅଛି। ତ ଯେଉଁମାନେ ବି ଦେଖିନାହାନ୍ତି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫିର କ୍ଲାସ୍, ଯାଇକି ଦେଖି ନିଅନ୍ତୁ, ଅଲରେଡ଼ି ପ୍ଲେ ଲିଷ୍ଟ ଏଡ୍ ହେଇକି ଅଛି। ଏବଂ ଏଇଟା ଆମର ଓଡ଼ିଶା ଜିକେ ଏକ୍ସପ୍ରେସ୍ ଷ୍ଟାର୍ଟ ହେଇଛି, ତାର ହେଉଛି ଆଜି ସେକେଣ୍ଡ ଭିଡ଼ିଓ। ନେକ୍ସଟ ଆମେ ଆହୁରି ମଧ୍ୟ ଓଡ଼ିଶା ଜିକେ ନେଇକି ଆସିବୁ, କାହିଁକିନା ଏବେ ଯେଉଁ OSSCର ଏକ୍ଜାମ ଗୁଡ଼ାକ ଆସିବ, ସେ CGL ହଉ, CHSL ହଉ କିମ୍ବା ସ୍ପେଶାଲ CGL ହଉ, ସବୁ ଏକ୍ଜାମରେ ଓଡ଼ିଶା ଜିକେ ଗୋଟେ ମେଜର ରୋଲ୍ ପ୍ଲେ କରିବ, ଠିକ୍ ଅଛି। ତ ସେଥିପାଇଁ ଓଡ଼ିଶା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଓଡ଼ିଶା ଜିକେ ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭରପୁର ମାତ୍ରାରେ ମିଳିଯିବ। ତ କାଇଣ୍ଡଲି ଦେଖିନିଅନ୍ତୁ ଯାଇକି, ପ୍ଲେଲିଷ୍ଟ ଅଲରେଡ଼ି ମୁଁ ଏଡ଼୍ କରିସାରିଛି, ଠିକ୍ ଅଛି। ଏବଂ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ମଧ୍ୟ ଏଡ଼୍ ହେଇକି ଅଛି। ତା ସହିତ ଇଣ୍ଡିଆନ୍ ଜୋଗ୍ରାଫି ମଧ୍ୟ ଷ୍ଟାର୍ଟ କରିସାରିଛୁ ଆମେ। ତାର ମଧ୍ୟ ଧୀରେ ଧୀରେ ଭିଡ଼ିଓ ଆମେ ନେଇକି ଆସିବୁ। ତ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ, ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପୁଣି ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।